ବର୍ଷର ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଅର୍ଥାତ୍ ବ୍ରେକିଂ ନ୍ୟୁଜ୍ ଆସିଯାଇଛି, ଯେଉଁଟାକି ଆମେ ସମସ୍ତେ ଜାଣିଥିଲୁ ଯେ ଇଣ୍ଟରନାଲ୍ ଏକ୍ଜାମ୍ କେବେ ହେବ, ସମସ୍ତେ ପ୍ରଶ୍ନ କରୁଥିଲେ, ତାର ଫାଇନାଲ୍ ଡେଟ୍ ଆସିଯାଇଛି ପିଲାମାନେ। ତ ବର୍ତ୍ତମାନ ଆପଣମାନେ ଜାଣିପାରିବେ ଯେ ଫାଷ୍ଟ ଇଣ୍ଟରନାଲ୍ ଟେଷ୍ଟ କେବେ ହେବ ଏବଂ ସେକେଣ୍ଡ ଇଣ୍ଟରନାଲ୍ ଟେଷ୍ଟ କେବେ ହେବ। ଏବଂ ବହୁତ ପିଲାମାନେ ପ୍ରଶ୍ନ ପଚାରୁଥିଲେ ଯେ ସେମାନେ ତାଙ୍କର ଯେଉଁ ଇଣ୍ଟରନାଲ୍ ଟେଷ୍ଟ କେଉଁମାନେ କରିବେ, CHSE ତରଫରୁ କରାଯିବ ନା କଲେଜ ତରଫରୁ କରାଯିବ। ନିଶ୍ଚିତ ଭାବରେ ଏଇ ଭିଡ଼ିଓରେ ଆପଣମାନେ ଡିଟେଲ୍ସ ଜାଣିପାରିବେ। ତ ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିଦିଅନ୍ତୁ, ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବଂ ଦେଖନ୍ତୁ, ଆପଣମାନଙ୍କ ପାଇଁ ଇଣ୍ଟରନାଲ୍ ପାଇଁ ପ୍ରାକ୍ଟିସ୍ କ୍ୱେଶ୍ଚନ୍ ସବୁ ମୁଁ ନେଇକି ଆସୁଛି। ତ ପିଲାମାନେ ଡେଲି ଆପଣମାନେ ପ୍ରାକ୍ଟିସ୍ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିପାରିବେ ଏବଂ ଇଣ୍ଟରନାଲ୍ ଏକ୍ଜାମ୍ରେ 20ରୁ 20 ଆପଣ ରଖିବା ପାଇଁ ଭଲ ଭାବରେ ପ୍ରାକ୍ଟିସ୍ ମଧ୍ୟ କରିପାରିବେ। ଠିକ୍ ଅଛି, ତ ଆସନ୍ତୁ ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ତ ଆପଣମାନେ ଦେଖିପାରୁଛନ୍ତି, Council of Higher Secondary Education ତରଫରୁ ଗୋଟେ ଲେଟର୍ ଜାରି କରାଯାଇଛି, ଅର୍ଥାତ୍ ନୋଟିଫିକେସନ୍ ଆସିଯାଇଛି। ତ ଆପଣମାନେ ଦେଖିପାରୁଥିବେ ଏଇ ଯେଉଁ ନୋଟିଫିକେସନ୍ରେ ଯେଉଁଟାକି ଇଣ୍ଟରନାଲ୍ ଏକ୍ଜାମ୍କୁ ନେଇକି ଏଇ ନୋଟିସ୍ଟି ଆସିଛି ଇଣ୍ଟରନାଲ୍ ଟେଷ୍ଟକୁ ନେଇକି। ତ ଇଣ୍ଟରନାଲ୍ ଟେଷ୍ଟ 1, 2 କେବେ ହେବ ନିଶ୍ଚିତ ଭାବରେ ଆପଣମାନେ ଜାଣିପାରିବେ। ଦେଖ ପିଲାମାନେ, ଏଠି କୁହାଯାଇଛି, there shall be two internal test to be conducted by each institution for the ଦେଖ students of class 12। ଦେଖ ପିଲାମାନେ, କ୍ଲାସ୍ 12 ଅର୍ଥାତ୍ +2 ସେକେଣ୍ଡ ଇୟର୍ ପିଲାମାନଙ୍କର ଦୁଇଟି ଇଣ୍ଟରନାଲ୍ ଟେଷ୍ଟ କରାଯିବ ଏବଂ କାହା ଦ୍ୱାରା କରାଯିବ ନା କଲେଜ ଦ୍ୱାରା। ଇନଷ୍ଟିଟ୍ୟୁସନ୍ ଦେଇଛି ପିଲାମାନେ, ଇନଷ୍ଟିଟ୍ୟୁସନ୍ ଦେଇଛି। ତ ଏଠି ନିଶ୍ଚିତ ଭାବରେ ତୁମମାନଙ୍କର କଲେଜ ଦ୍ୱାରା କରାଯିବ, କୌଣସି CHSE ତରଫରୁ କରାଯିବ ନାହିଁ। ତାପରେ ଦେଖ ପିଲାମାନେ, ଏଠି ତୁମମାନଙ୍କର ଇଣ୍ଟରନାଲ୍ ଟେଷ୍ଟ କେଉଁମାନେ ଦେବେ? ଦେଖ ପିଲାମାନେ, ଯେଉଁମାନେ 2023-24 ସେସନ୍ରେ ଯେଉଁମାନେ ଏନୁଆଲ୍ ଏକ୍ଜାମ୍ ଫେସ୍ କରୁଛନ୍ତି ସେଇମାନେ ହିଁ ଦେବେ। ଠିକ୍ ଅଛି। ଏବଂ ଦେଖ ପିଲାମାନେ, ଇଣ୍ଟରନାଲ୍ ଟେଷ୍ଟର ଯେଉଁ ଡେଟ୍ ମୁଁ କହୁଛି ଦେଖନ୍ତୁ, first internal test between 16th ଅଗଷ୍ଟରୁ 29th August. ଦେଖ ପିଲାମାନେ, 16 ଅଗଷ୍ଟ ଏବଂ 29 ଅଗଷ୍ଟ ଆପଣଙ୍କର ଯେଉଁ ଫାଷ୍ଟ ଇଣ୍ଟରନାଲ୍ ଏକ୍ଜାମ୍ କରାଯିବ। ଠିକ୍ ଅଛି। ତାପରେ ଦେଖ ପିଲାମାନେ, ସେକେଣ୍ଡ ଇଣ୍ଟରନାଲ୍ ଟେଷ୍ଟ ଆପଣଙ୍କର ବିଟୱିନ୍ ଦେଖ 1 ନଭେମ୍ବରରୁ 11 ନଭେମ୍ବର ପର୍ଯ୍ୟନ୍ତ କରାଯିବ। ଠିକ୍ ଅଛି। ତ ଇଏ ଥିଲା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଏବଂ ଇଣ୍ଟରନାଲ୍ ଟେଷ୍ଟର ଯେଉଁ ଅଫିସିଆଲ ଡେଟ୍ ଆପଣଙ୍କର ପବ୍ଲିଶ ହେଇଯାଇଛି, ଏଇ ଡେଟ୍ ଭିତରେ ଆପଣଙ୍କର ଟେଷ୍ଟ କଣ୍ଡକ୍ଟ କରାଯିବ। ଠିକ୍ ଅଛି। ବର୍ତ୍ତମାନ ଦେଖ, ଆପଣମାନଙ୍କୁ ମୁଁ ଜଣାଇ ଦେଉଛି ଆପଣମାନଙ୍କର ଯେଉଁ ସବଜେକ୍ଟକୁ ନେଇକି କେତେ ମାର୍କରେ ଏକ୍ଜାମ୍ କରାଯିବ, କେତେ ସମୟ ରହୁଛି। ଠିକ୍ ଅଛି। ବର୍ତ୍ତମାନ ଦେଖ, ଯେଉଁ ପିଲାମାନଙ୍କର ପ୍ରାକ୍ଟିକାଲ ସହିତ ଥିଓରି ରହିଛି ତ ସେମାନଙ୍କର 30 ମାର୍କ ଉପରେ ଏକ୍ଜାମ୍ କରାଯିବ ଇଣ୍ଟରନାଲ୍ ଟେଷ୍ଟ। ଯେମିତିକି ଆମେ ଆର୍ଟ୍ସ ପିଲାମାନଙ୍କର କହିପାରିବା ଯେଉଁ ଏଜୁକେସନ୍ ରହିଛି, ତ ଏଜୁକେସନ୍ରେ ଯେହେତୁ ପ୍ରାକ୍ଟିକାଲ ଅଛି, ତେଣୁ ପ୍ରାକ୍ଟିକାଲ ପାଇଁ 10 ମାର୍କ ଏବଂ ଥିଓରି ପାଇଁ 20 ମାର୍କ ଉପରେ ଏକ୍ଜାମ୍ କରାଯିବ। ଦେଖ ପିଲାମାନେ, ଏଠି ସ୍ପଷ୍ଟ ଭାବରେ କରାହେଇଛି, ଲେଖା ହେଇଛି ସବଜେକ୍ଟସ୍ ହେଭିଂ ପ୍ରାକ୍ଟିକାଲ କମ୍ପୋନେଣ୍ଟ। ଦେଖ ପିଲାମାନେ, ପ୍ରାକ୍ଟିକାଲ କମ୍ପୋନେଣ୍ଟ ଅର୍ଥାତ୍ ଯେଉଁ ସବଜେକ୍ଟରେ ପ୍ରାକ୍ଟିକାଲ ରହିଛି ସେଇ ସବଜେକ୍ଟରେ ଆପଣଙ୍କର ଥିଓରି ପାଇଁ, ଥିଓରି ଅର୍ଥାତ୍ ଆପଣ ଲେଖିବା ଉପରେ ଯେଉଁ ପରୀକ୍ଷା ଦେବେ, ତ ସେଥିରେ ଆପଣଙ୍କର 20 ମାର୍କ ଏବଂ ଯେଉଁ ପ୍ରାକ୍ଟିକାଲ ଆପଣ କରିବେ ତ ସେଇ ପ୍ରାକ୍ଟିକାଲ ପାଇଁ 10 ମାର୍କ। ଠିକ୍ ଅଛି। ତ ବର୍ତ୍ତମାନ ସମୟ କଥା ଯଦି କହିବା, ଦେଖ ସମୟ ଆପଣଙ୍କୁ 45 ମିନିଟ୍ ସମୟ ଦିଆଯିବ। ଏବଂ ଦେଖନ୍ତୁ ଆପଣଙ୍କର ଯେଉଁ କ୍ୱେଶ୍ଚେନ୍ ପ୍ୟାଟର୍ନ କେମିତି ରହିବ। ଦେଖ ପିଲାମାନେ, ପ୍ରଥମେ ତ 1 ମାର୍କ ବିଶିଷ୍ଟ 6ଟି ଆସିବ ପ୍ରଶ୍ନ, ଯେଉଁଟାକି ଆପଣଙ୍କର ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚେନ୍ ହେଇପାରେ। ତାପରେ ଦେଖ ପିଲାମାନେ, ଏଠି ଆପଣଙ୍କର ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚେନ୍ ହେଇପାରେ, ଫିଲ୍ ଇନ୍ the blanks ହେଇପାରେ ବା ୱାନ୍ ୱାର୍ଡ଼ ଆନ୍ସର୍ ହେଇପାରେ ବା ୱାନ୍ ସେଣ୍ଟେନ୍ସ ଆନ୍ସର୍ ହେଇପାରେ। ତ କଲେଜ ଡିସାଇଡ଼୍ କରିବ କେଉଁ ଟାଇପ୍ରେ କ୍ୱେଶ୍ଚେନ୍ ପ୍ୟାଟର୍ନ କରିବ, କିନ୍ତୁ କମ୍ପଲସରି 6ଟି ଆପଣଙ୍କର ସର୍ଟ ଟାଇପ୍ କ୍ୱେଶ୍ଚେନ୍ ରହିବ। ଠିକ୍ ଅଛି। ଦେନ୍ ଦେଖ ପିଲାମାନେ, 3 short question are to be answer out of 4 within 2 ରୁ 3 ସେଣ୍ଟେନ୍ସ। ଦେଖ, 2ରୁ 3ଟି ସେଣ୍ଟେନ୍ସ ଭିତରେ ଆପଣଙ୍କର ଦେଖ ପିଲାମାନେ ସର୍ଟ କ୍ୱେଶ୍ଚେନ୍ ଦିଆଯିବ। ଠିକ୍ ଅଛି। ତାପରେ ଦେଖ ପିଲାମାନେ, ଯେଉଁଟାକି ଆପଣଙ୍କର 6 ମାର୍କ ଆସିବ ଦୁଇଟି, ଠିକ୍ ଅଛି, ଏବଂ ଯେଉଁଟାକି ଆମର ନାଇଁ ତିନୋଟି ଆସିବ ଏବଂ 2 ମାର୍କ ବିଶିଷ୍ଟ ତିନୋଟି ଆସିବ। ଠିକ୍ ଅଛି। ଏବଂ ଯେଉଁଟାକି ଦୁଇଟିରୁ ତିନୋଟି ସେଣ୍ଟେନ୍ସ ଭିତରେ ତ ଆପଣମାନଙ୍କୁ ଲେଖିବା ପାଇଁ ପଡ଼ିବ। ବର୍ତ୍ତମାନ ଦେଖ, 2 questions are to be answer out of 3।
ଦେଖ ପିଲାମାନେ, ଏଠି କ'ଣ କୁହାଯାଇଛି ସ୍ପଷ୍ଟ ଭାବରେ। ତ ବର୍ତ୍ତମାନ ଦେଖ, ତୁମମାନଙ୍କୁ କ'ଣ କୁହାଯାଇଛି? Two question are to be answer out of three. ତ ତିନୋଟି କୋଶ୍ଚେନ୍ ଦିଆଯାଇଥିବ, ତିନୋଟି କୋଶ୍ଚେନ୍ ଭିତରୁ ତୁମକୁ ଦୁଇଟି କରିବା ପାଇଁ ପଡ଼ିବ। ଏଠି ତୁମର ମାର୍କ ମିଳୁଛି 4 ମାର୍କ। ତେଣୁ ଏଠି ଦୁଇଟି ପ୍ରଶ୍ନର ମୂଲ୍ୟ ହେଉଛି, ଦେଖ ପିଲାମାନେ, 8 ମାର୍କ, ଅର୍ଥାତ୍ 4 ମାର୍କ ବିଶିଷ୍ଟ ପ୍ରଶ୍ନ ଏଠି ତୁମମାନଙ୍କୁ କରିବା ପାଇଁ ପଡ଼ିବ। ତ ଇଏ ଥିଲା ତୁମମାନଙ୍କର। ଦେନ୍ ଦେଖ ପିଲାମାନେ, ଏଠି ପ୍ରାକ୍ଟିକାଲ ଯେଉଁମାନଙ୍କର ରହିଛି ସେମାନେ ପାଇବେ 10 ମାର୍କ। ଏଠି ସ୍ପଷ୍ଟ ଭାବରେ କ୍ଲିୟରଲି ଲେଖା ହେଇଛି, ଠିକ୍ ଅଛି। ଏବଂ ବର୍ତ୍ତମାନ ଦେଖ, ଯେଉଁମାନଙ୍କର ପ୍ରାକ୍ଟିକାଲ ନାହିଁ ତ ସେମାନଙ୍କର କେମିତି ରହିବ? ତ ସେମ୍ ପ୍ୟାଟର୍ନ ରହିଛି, ସମୟ ମଧ୍ୟ ସେମ୍ ରହିଛି 45 ମିନିଟ୍। ଏବଂ ଆପଣଙ୍କର ଯେହେତୁ ପ୍ରାକ୍ଟିକାଲ ନାହିଁ, ତେଣୁ ଆପଣଙ୍କର ମାତ୍ର 20 ମାର୍କ ଉପରେ ଏକ୍ଜାମ୍ କରାଯିବ, ଠିକ୍ ଅଛି। ତ ବର୍ତ୍ତମାନ ଦେଖ, କ୍ୱେଶ୍ଚନ୍ ପ୍ୟାଟର୍ନ କେମିତି ରହିବ। ଦେଖ, ସେଇ multiple choice question, one liner question ହେଇପାରେ ବା fill in the blanks question ହେଇପାରେ। ତ ତା ଭିତରୁ ଛଅଟି ସର୍ଟ ଟାଇପ୍ କ୍ୱେଶ୍ଚନ୍, 1 ମାର୍କ ବିଶିଷ୍ଟ ପ୍ରଶ୍ନ ଛଅଟି ପଡ଼ିବ। ତାପରେ ଦେଖ ପିଲାମାନେ, ଥ୍ରୀ ସର୍ଟ କ୍ୱେଶ୍ଚନ୍, ଯେଉଁଟାକି ଦେଖ ପିଲାମାନେ, ତିନୋଟି ସର୍ଟ ଟାଇପ୍ କ୍ୱେଶ୍ଚନ୍ 2 ମାର୍କ ବିଶିଷ୍ଟ ଏବଂ ଆପଣଙ୍କର ମାର୍କ ରହୁଛି 6 ମାର୍କ। ତେଣୁ 6 6 12 ହେଲା। ଏବଂ ଦେଖ ପିଲାମାନେ, ଦୁଇଟା କ୍ୱେଶ୍ଚନ୍ ତୁମେମାନେ କରିବ, ଯେଉଁଟାକି ପ୍ରତ୍ୟେକ କ୍ୱେଶ୍ଚନ୍ର ମୂଲ୍ୟ ହେଉଛି 4 ମାର୍କ ଏବଂ ଏଠି ହେଉଛି 8 ମାର୍କ। ତେଣୁ 8 ମାର୍କ ଏବଂ ଇଏ ହେଉଛି 12 ମାର୍କ। ତେଣୁ ନିଶ୍ଚିତ ଭାବରେ ତୁମମାନଙ୍କର 20 ମାର୍କ କମ୍ପ୍ଲିଟ୍ ହେଉଛି। କିନ୍ତୁ ଦେଖ ପିଲାମାନେ, ଯେଉଁ 4 ମାର୍କ ବିଶିଷ୍ଟ ପ୍ରଶ୍ନ ରହିଛି, ସେଇ 4 ମାର୍କ ବିଶିଷ୍ଟ ପ୍ରଶ୍ନ ତୁମେମାନେ କେତେ ୱାର୍ଡ଼ରେ ଲେଖିବ ନା 75ରୁ 100 ୱାର୍ଡ଼ ଭିତରେ ତୁମେମାନେ ଲେଖିବ। ଏବଂ ଯେଉଁଟା ତୁମମାନଙ୍କର 2 ମାର୍କ ବିଶିଷ୍ଟ ପ୍ରଶ୍ନ, ତ ତୁମେମାନେ ଦୁଇଟି ବା ତିନୋଟି ସେଣ୍ଟେନ୍ସରେ ଲେଖିବ। ଏବଂ ଯେଉଁଟା 1 ମାର୍କ ବିଶିଷ୍ଟ ପ୍ରଶ୍ନ, ସେଇଟା ଗୋଟିଏ ବାକ୍ୟରେ ବା ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ହେଇପାରେ ବା fill in the blanks question ହେଇପାରେ, ଠିକ୍ ଅଛି। ତ ପିଲାମାନେ, ବର୍ତ୍ତମାନ ଟିକେ ଆମେ ଆଲୋଚନା କରିବା ଯେଉଁଟାକି ତୁମମାନଙ୍କର ଆଉ କିଛି ଜାଣିବା ଦରକାର। ଦେଖ ପିଲାମାନେ, 20% weightage will be given to internal test and 80% weightage will be given to annual. ଦେଖ ପିଲାମାନେ, ଆନୁଆଲ୍ ଏକ୍ଜାମ୍ରେ ଆପଣଙ୍କର 80% ନିଆଯିବ ଏବଂ 20% ୱେଟେଜ୍ ଯେଉଁଟାକି ଇଣ୍ଟରନାଲ୍ ଟେଷ୍ଟରୁ ନିଆଯିବ, ଠିକ୍ ଅଛି। ତ ବର୍ତ୍ତମାନ ଏଇ ଦୁଇଟି ଟେଷ୍ଟକୁ ଆଧାର କରିକି ଆପଣମାନଙ୍କର ଆନୁଆଲ୍ ରେଜଲ୍ଟ ପବ୍ଲିଶ ହେବ, ଠିକ୍ ଅଛି। ବର୍ତ୍ତମାନ ଇମ୍ପୋର୍ଟାଣ୍ଟ କଥା କହୁଛି, ଦେଖ ପିଲାମାନେ, ଯେଉଁମାନେ ଦୁଇଟି ଇଣ୍ଟରନାଲ୍ ଟେଷ୍ଟ ଦେବେ, best of the two internal test mark shall be consider for weightage. ଦେଖ ପିଲାମାନେ, ଯେଉଁମାନେ ଦୁଇଟି ଇଣ୍ଟରନାଲ୍ ଟେଷ୍ଟ ଦେବେ ଏବଂ ସେମାନେ ଆନୁଆଲ୍ ଏକ୍ଜାମ୍ ଦେବେ, ତ ସେମାନଙ୍କର ଇଣ୍ଟରନାଲ୍ ଟେଷ୍ଟର ୱେଟେଜ୍ ଅର୍ଥାତ୍ 20% ଏବଂ ଆନୁଆଲ୍ ଏକ୍ଜାମ୍ର ଯେଉଁ 80% ୱେଟେଜ୍, ଦୁଇଟାକୁ ଆଧାର କରିକି ଆପଣଙ୍କର ଆନୁଆଲ୍ ଏକ୍ଜାମ୍ର ରେଜଲ୍ଟ ପବ୍ଲିଶ କରାଯିବ। କିନ୍ତୁ ଦେଖ, if a student appear in one internal test only, ଯେଉଁ ପିଲାମାନେ କେବଳ ଗୋଟିଏ ଇଣ୍ଟରନାଲ୍ ଟେଷ୍ଟ ଦେଇଥିବେ, then the mark receive in that test shall be consider for weightage. ଦେଖ ପିଲାମାନେ, ଯେଉଁମାନେ ଗୋଟିଏ ଇଣ୍ଟରନାଲ୍ ଟେଷ୍ଟ ଦେବେ, ତ ସେମାନଙ୍କର ଇଣ୍ଟରନାଲ୍ ଟେଷ୍ଟ ଅର୍ଥାତ୍ ସେଇ ଗୋଟିଏ ଇଣ୍ଟରନାଲ୍ ଟେଷ୍ଟକୁ ମଧ୍ୟ ଆଧାର କରିକି ମାର୍କ ଦିଆଯିବ, କିନ୍ତୁ ତାକୁ କନସିଡର କରିକି ସେମାନେ ଦେବେ, ଠିକ୍ ଅଛି। ବର୍ତ୍ତମାନ ଦେଖ, ଯେଉଁମାନେ ଇଣ୍ଟରନାଲ୍ ଟେଷ୍ଟ ଆଦୌ ଦେବେ ନାହିଁ, students remaining absent in both internal test, ଯେଉଁମାନେ ଦୁଇଟି ଟେଷ୍ଟରେ ଆବସେଣ୍ଟ ରହିବେ, ତ shall not get any weightage. ଦେଖ ପିଲାମାନେ, ସେମାନଙ୍କୁ ୱେଟେଜ୍ ଦିଆଯିବ ନାହିଁ। ଯେଉଁ ଇଣ୍ଟରନାଲ୍ ଟେଷ୍ଟର ଯେଉଁ 20% ୱେଟେଜ୍ ରହିଥିଲା, ସେଇ 20% ୱେଟେଜ୍ ସେମାନଙ୍କୁ ଦିଆଯିବ ନାହିଁ, ଠିକ୍ ଅଛି। And their marks of annual examination shall be given 100% weightage. ଦେଖ ପିଲାମାନେ, ତ ସେଇଟା କ'ଣ ହେବ? ଆପଣଙ୍କର ଯେଉଁ 80% ଯେଉଁ ୱେଟେଜ୍ ଥିଲା, ତ ସେଇଟା 100% ୱେଟେଜ୍ ହେଇଯିବ, ଠିକ୍ ଅଛି। ତ ଏ ଥିଲା ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ନ୍ୟୁଜ୍। ପିଲାମାନେ, ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ନିଜ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିଦିଅନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଏବଂ ଆମ ଚ୍ୟାନେଲ୍ ଥ୍ରୋରେ ଯଦି +2 ଇଣ୍ଟରନାଲ୍ ଟେଷ୍ଟ ପାଇଁ ଯଦି ପ୍ରିପେୟାର କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ମଧ୍ୟ ଅନ୍ କରିଦିଅନ୍ତୁ। କିନ୍ତୁ ଦେଖ ପିଲାମାନେ, ଆମେ ଡେଲି ନିଶ୍ଚିତ ଭାବରେ ଇଣ୍ଟରନାଲ୍ ଟେଷ୍ଟର ପ୍ରାକ୍ଟିସ୍ କ୍ୱେଶ୍ଚନ୍ ନେଇକି ଆସୁଛୁ। ପିଲାମାନେ, ଏଇ ପ୍ରାକ୍ଟିସ୍ କ୍ୱେଶ୍ଚନ୍କୁ ଭଲ ଭାବରେ ପ୍ରାକ୍ଟିସ୍ କରନ୍ତୁ। ତେଣୁ ନିଶ୍ଚିତ ଭାବରେ ତୁମେମାନେ ଏକ୍ଜାମ୍ରେ ବହୁତ ଭଲ ରେଜଲ୍ଟ କରିବ ବୋଲି ମୋର ଆଶା ରହୁଛି, ଠିକ୍ ଅଛି। ତ ଏଇଠି ଆମେ ଏଇ ଭିଡ଼ିଓକୁ ରଖୁଛୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thank you so much. Thanks for watching this video.